ଜଗତଜନନୀ ମା ଦୁର୍ଗାଙ୍କ ଆଗମନରେ ଚାରିଆଡ଼େ ଖେଳିଯାଇଛି ଆନନ୍ଦ ଉଲ୍ଲାସର ମାହୋଲ। ଏହି ଅବସରରେ କଳାହୀରାର ସହର ତାଳଚେରରେ ମଧ୍ୟ ପାଳିତ ହେଉଛି ଶାରଦୀୟ ଦୁର୍ଗାପୂଜା। ପ୍ରତିବର୍ଷ ପରି ଚଳିତ ବର୍ଷ ବିଭିନ୍ନ କୋଇଲା ଖଣି ପକ୍ଷରୁ ମା ଦଶଭୁଜାଙ୍କର ପୂଜା ମହାଆଡ଼ମ୍ବର ସହକାରେ ପାଳିତ ହେଉଅଛି। ଏମ୍ସିଏଲ୍ ବଳରାମ, ହିଙ୍ଗୁଳା, ଭରତପୁର ଜଗନ୍ନାଥ, ଅନନ୍ତ ଲିଙ୍ଗରାଜ, ନନ୍ଦିରା, ତାଳଚେର କଲିୟରୀ, ସାଉଥ ବଲଣ୍ଡା, ଡେରା, ଦେଉଳବେଡ଼ା ଆଦି କୋଇଲା ଖଣି ପକ୍ଷରୁ 11ଟି ମଣ୍ଡପରେ ମା ଦଶଭୁଜାଙ୍କର ପୂଜା ଅର୍ଚ୍ଚନା କରାଯାଉଛି। ଶ୍ରଦ୍ଧାଳୁମାନଙ୍କ ଭିଡ଼ରେ ପୂଜା ମଣ୍ଡପଗୁଡ଼ିକରେ ମୁଖରିତ ହୋଇଉଠୁଛି। ମାଙ୍କର ନବମୀ ପୂଜାରେ ମା ଦୁର୍ଗାଙ୍କର ମୃଣ୍ମୟୀ ପ୍ରତିମା ସହ ମହାଦେବ, ଗଣେଶ, କାତ୍ୟାୟନୀ, ସରସ୍ୱତୀ ଆଦି ବିଭିନ୍ନ ପାର୍ଶ୍ୱ ଦେବତାମାନଙ୍କର ମୃଣ୍ମୟ ମୂର୍ତ୍ତି ଶୋଭା ପାଉଛି। ସନ୍ଧ୍ୟା ଆଳତୀ ସହିତ ଢୋଲ ମହୁରୀ ଆଦି ପାରମ୍ପରିକ ବାଦ୍ୟରେ ବିଧିର ବିଧାନ ଅନୁଯାୟୀ ମାଙ୍କର ପୂଜା ଅର୍ଚ୍ଚନା କରାଯାଉଛି। ଜଗନ୍ନାଥ କୋଇଲା ଖଣି ପକ୍ଷରୁ ଲଣ୍ଡନର ହାଇକୋର୍ଟ ସଦୃଶ ବିଶାଳ ତୋରଣ ନିର୍ମାଣ କରାଯାଇଛି। 110 ଫୁଟ ଉଚ୍ଚତା ଓ 130 ଫୁଟ ଚଉଡ଼ା ବିଶିଷ୍ଟ ଏହି ବିଶାଳ ମଣ୍ଡପରେ 17 ଫୁଟ ଉଚ୍ଚତାର ମାଙ୍କର ମୃଣ୍ମୟ ମୂର୍ତ୍ତି ପୂଜା ପାଉଛନ୍ତି। ଏହା ସହିତ ବଳରାମ କୋଇଲା ଓସିପି ଦୁର୍ଗାପୂଜା ସମିତି ପକ୍ଷରୁ ପଶ୍ଚିମବଙ୍ଗର ଏକ ବଙ୍ଗୀୟ ବଙ୍ଗଳା ଆକୃତିର ତୋରଣ ନିର୍ମାଣ କରାଯାଇଛି। ଏଥିସହିତ ବିଭିନ୍ନ ପୂଜା କମିଟି ଭିନ୍ନ ଭିନ୍ନ ଶୈଳୀରେ ସୁଉଚ୍ଚ ତୋରଣ ନିର୍ମାଣ ସହ ଆକର୍ଷଣୀୟ ଏଲ୍ଇଡି ଲାଇଟ୍ ଗେଟ୍ ଶ୍ରଦ୍ଧାଳୁମାନଙ୍କୁ ଆକର୍ଷିତ କରୁଥିବା ଦେଖାଯାଇଛି। ଅସାମାଜିକ କାର୍ଯ୍ୟକଳାପକୁ ରୋକିବା ପାଇଁ ମଣ୍ଡପର ଚତୁଃପାର୍ଶ୍ୱରେ ସିସିଟିଭି କ୍ୟାମେରା ଲଗାଯାଇଛି। ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ବ୍ୟାପକ ପୋଲିସ ଓ ସୁରକ୍ଷା କର୍ମୀମାନଙ୍କୁ ନିୟୋଜନ କରାଯାଇଛି। ମଣ୍ଡପଗୁଡ଼ିକ ପାଖରେ ବହୁ ଅସ୍ଥାୟୀ ଉଠା ଦୋକାନୀ ବିଭିନ୍ନ ଖେଳନା, ଘରସଜା ଉପକରଣଠାରୁ ଆରମ୍ଭ କରି ଫାଷ୍ଟଫୁଡ୍, ଚାଟ୍, ଗୁପଚୁପ୍ ପ୍ରଭୃତି ଖାଦ୍ୟ ବିକ୍ରି କରୁଥିବାର ଦେଖାଯାଉଛି। ଏଥିସହିତ ମୀନାବଜାର, ଦୋଳି ଇତ୍ୟାଦିର ଭରପୁର ମଜା ଦର୍ଶକମାନେ ଉଠାଉଛନ୍ତି। ବିଜୟା ଦଶମୀ ଦିନ ସାଉଥ ବଲଣ୍ଡା ସ୍ଥିତ ରାବଣପୋଡ଼ି ଅନୁଷ୍ଠାନ ପକ୍ଷରୁ ରାବଣପୋଡ଼ି ଉତ୍ସବ ପାଳନ କରାଯିବାର କାର୍ଯ୍ୟକ୍ରମ ଅଛି। ଏହା ସହିତ ବିଭିନ୍ନ ପୂଜା କମିଟି ପକ୍ଷରୁ ବିଭିନ୍ନ ଯାତ୍ରାପାର୍ଟି, ଭଜନ ସନ୍ଧ୍ୟା, ମେଲୋଡି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିବା ବେଳେ ତୋରଣ ଓ ବିଭିନ୍ନ ରଙ୍ଗବେରଙ୍ଗ ଆଲୋକମାଳାରେ କୋଇଲା ନଗରୀ ଝଲସି ଉଠିଛି। ଦର୍ଶକମାନେ ଏହାର ଭରପୁର ଆନନ୍ଦ ଉପଭୋଗ କରୁଛନ୍ତି। ତାଳଚେରରୁ ଶିବପ୍ରସାଦ ବେହେରାଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।